ଜନତା ଜିନ୍ଦାବାଦରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ଅରୂପାନନ୍ଦ ପତି। କେନ୍ଦୁଝର ଚମ୍ପୁଆ ବ୍ଲକ ଅନ୍ତର୍ଗତ ଜାମୁତଲ କ୍ୟାମ୍ପକୁ 3 ଦିନ ଧରି ଚାଷୀ ସାର ପାଇଁ ଆସି ଭୋକ ଉପାସରେ ବର୍ଷାରେ ଓଦା ହୋଇ ଅପେକ୍ଷା କରି ସୁଦ୍ଧା ସାର ନ ପାଇ ହୀନସ୍ତା ହୋଇ ଶେଷରେ ଲ୍ୟାମ୍ପକୁ ଚାବି ପକାଇ ଦେଇଛନ୍ତି। ସୂଚନା ଅନୁସାରେ ପୂର୍ବରୁ ଲ୍ୟାମ୍ପର ଅଧିକାରୀ ସାର ଦିଆଯିବା ପାଇଁ ଦିନ ଧାର୍ଯ୍ୟ କରିଥିଲେ ସୁଦ୍ଧା କୌଣସି ଅଧିକାରୀ ଲ୍ୟାମ୍ପକୁ ଆସିନଥିଲେ, ଯାହାଫଳରେ 400ରୁ ଉର୍ଦ୍ଧ୍ୱ ଚାଷୀ ବିରକ୍ତ ହୋଇଯାଇଥିଲେ। ଚାଷୀଙ୍କୁ ମିଳିଲାନି ସାର, ମିଳିଲା ଖବର ଯେ ଗୁଗୁଲ ପେରେ ଟଙ୍କା ଜମା କରି ଚମ୍ପୁଆରେ ରସିଦ ନେଇ ଡିପୋଜିଟ୍ ଦେଲେ ସାର ମିଳିବ। ଆଦିବାସୀ ଚାଷୀ ଗୁଗୁଲ ପେ କ'ଣ ଜାଣିନଥିବା ବେଳେ ସରକାରଙ୍କ ଅଜବ ନୀତି ଚାଷୀଙ୍କୁ ଅଡ଼ୁଆରେ ପକାଇ ଦେଇଛି। ଏମିତିକି ଚାଷୀ ଉତ୍ତ୍ୟକ୍ତ ହୋଇ ଜାମୁଦୋଲ କ୍ୟାମ୍ପରେ ମହିଳା ଓ ପୁରୁଷ ଚାଷୀ ମିଶି ଚାବି ପକାଇ ଦେଇଛନ୍ତି। ମହାମାରୀ କରୋନା ଜୀବନ ଜୀବିକା ଛଡ଼ାଇ ନେଇଥିବା ବେଳେ ଚାଷୀ ଚାଷ ପାଇଁ ସାର ମୁଠେ ପାଇଁ ବାର ଦ୍ୱାର ଶୁଣ୍ଢିପିଣ୍ଡା ହେଉଛନ୍ତି।
ସାର୍, ଆପଣ ସାର ଲ୍ୟାମ୍ପରେ ଠିଆ ହେଇଛନ୍ତି, କ'ଣ ଏତେ ଲୋକ ଠିଆ
ଆମେ ଆସିଛୁ। ବହୁତ ଲୋକ ଆସିଛନ୍ତି। 3 ଦିନ ହେଲାଣି ସାର ପାଇଁ ଆସିଛୁ। ସେଦିନ ବର୍ଷା ହେଲା ବେଳେ କାଲି ଦେବୁ ବୋଲି କହିଲେ, କାଲି ଆସିଲୁ ବେଳେ କେହି ନଥିଲେ। ପୁଣି କାଲି ଦେବୁ କହିଲେ, ଆଜି ଆସିଲା ବେଳକୁ କେହି ନାହିଁ। ବର୍ଷା ବର୍ତ୍ତମାନ ହେଉଛି, 400 500 ଲୋକ ଆସିକରି ଗଦା ହେଇଛନ୍ତି, ଝିଅମାନେ ଆସିଛନ୍ତି, ଗାଡ଼ି ଆସିଛି।
ତାହେଲେ ଅସୁବିଧା ରହିଲା କୋଉଠି ଚାଷୀମାନଙ୍କୁ?
ଅସୁବିଧା ସେମାନେ ଆସୁନାହାନ୍ତି, ତାଙ୍କର ଆସିକରି କିଛି ଗୋଟେ କହିଲେ ସିନା ଆମେ ଜାଣିବୁ। ଗୁଗୁଲ ପେ ହେଉଛି କି ଆଧାର ମାଧ୍ୟମରେ ହେଉଛି, କିଛି ଜଣାପଡ଼ୁନି।
ଯେ ଚାଷୀମାନେ କହୁଛନ୍ତି ଯେ ଗୁଗୁଲ ପେରେ ଆମେ ଗୁଗୁଲ ପେ କ'ଣ ଜାଣିନାହୁଁ।
ଚାଷୀମାନେ ତ କହୁଛନ୍ତି ଗୁଗୁଲ ପେ କିଛି ଆମେ ଜାଣିନାହିଁ, ତେଣୁ ଆମକୁ ଆଧାର ମାଧ୍ୟମରେ ଦିଆଯାଉ।
ପରିଚୟ କ'ଣ?
ଆମେ ସୁନାପୋଷିରୁ ଆସିଛୁ। ମୋ ନାଁ ହେଉଛି ବିନ୍ଦିଆ ମହାନ୍ତ। ଆଉ ସାର ପାଇଁ ଆସିଛୁ। ଆମେ ଆଜି 3 ଦିନ ହେଲାଣି ହଇରାଣ ହେଉଛୁ। ଆଉ ବର୍ଷାରେ ଆସିକି ଆମେ ଏଇଠି ଅପେକ୍ଷା କରିଛୁ, କେହି ଆସୁନାହାନ୍ତି। ଅଫିସ୍ ତ ପୁରା ବନ୍ଦ ଅଛି। ଆଉ ଆମେ ହଇରାଣ ହେଉଛୁ, ଆଉ କେହି ଆସୁନାହାନ୍ତି। ଆଉ
ଆପଣମାନଙ୍କୁ ଆଜି କହିଥିଲେ ଆସିବା ପାଇଁ?
କହିଥିଲେ ଆଜ୍ଞା, ଆଜି 3 ଦିନ ହେଲାଣି। କାଲି ବି କହିଥିଲେ ତ ଆମେ କାଲି ବି ଆସିଥିଲୁ। ବର୍ଷା ହେଉଥିଲା ହେଲେ ବି ଆମେ କାଲି ଆସିଥିଲୁ। ପୁଣି ଆଜି ବି ଆସିକି ଏଇଠି ଅଛୁ, କେହି ଆସୁନାହାନ୍ତି କି ଅଫିସ୍ ବି ଖୋଲା ହେଉନାହିଁ।
ଘର ଜାମୁଦୋଲ।
ଆଜି ଲ୍ୟାମ୍ପରେ ଆପଣମାନଙ୍କର ଭିଡ଼ କ'ଣ ପାଇଁ?
ଆଜି ଲ୍ୟାମ୍ପରେ ଭିଡ଼ ହେଉଛି, ଆମକୁ ସାର ନେବାରେ ବହୁତ ଅସୁବିଧା ହେଉଛି। ଆପଣ ଆଜି ଦେଖୁଥିବେ କିନ୍ତୁ 3 ଦିନ ହେଲାଣି ଏଇ ଭିଡ଼ ସବୁବେଳେ ରହୁଛି। ଏଠିକାର ମେନ୍ ପ୍ରୋବ୍ଲେମ୍ ଏଇଆ ହେଲା ଯେ ଯେତେବେଳେ ଆମେ ସାର ନେବାକୁ ଆସିଲୁ, ଆମକୁ କହିଲେ ଯେ ଆଧାର ଲିଙ୍କରେ ହେବ। ଲୋକ ଆଧାର ଲିଙ୍କ ପାଇଁ ସବୁ ଆଧାର କାର୍ଡ଼ ଦେଲେ। ତା ପରଦିନ କହିଲେ ଯେ ଗୁଗଲ୍ ପେରେ ହେବ। ତ କହିବା କଥା ଯେ ଗୁଗଲ୍ ପେ ଚାଷୀ ଭିତରେ କେତେ ଚାଷୀ ଅଛନ୍ତି ଯେଉଁମାନେ କି ଗୁଗଲ୍ ପେ ବିଷୟରେ ଜାଣିଛନ୍ତି? କିଛି ଅଧା ଲୋକ ଜାଣିଛନ୍ତି ଯେଉଁମାନେ ଗୁଗଲ୍ ପେରେ କରିଦେବେ। ଅନ୍ୟ ଚାଷୀମାନେ ଏତେ ହଇରାଣ ହେଉଛନ୍ତି, ବୁଢ଼ା ବୁଢ଼ୀ ଅଛନ୍ତି, ସେମାନଙ୍କର ଅସୁବିଧାକୁ ଦେଖିକି ଆମେ ନିଜେ ଜାଣକାର ଲୋକ ହେଲା ପରେ ବି ଆମେ ଗୁଗଲ୍ ପେରେ ସାର ନେଉନୁ। ସମସ୍ତଙ୍କର ନ୍ୟାୟ ପାଇଁ ଆମେ ଆଜି ବନ୍ଦ କରିଛୁ।
ଲୋକମାନେ ଆଜି ଲ୍ୟାମ୍ପରେ କୌଣସି ଅଧିକାରୀ ଆସିଥିଲେ?
ଲ୍ୟାମ୍ପରେ ଆଜି ଆମକୁ ସମୟ ଦିଆହେଇଥିଲା 3 ଦିନ ପରେ କି ଗୁରୁବାରରେ ଲ୍ୟାମ୍ପରେ।
ଯେ କ'ଣ ପାଇଁ ସାର ଲ୍ୟାମ୍ପରେ ଠିଆ ହେଇଛ ଏଠି?
ଆମେ ଏଠି ଆସିଛୁ ସାର ପାଇଁ। ଆମକୁ କହିଲେ ଯେ 3 ଦିନ ହେଇଗଲାଣି ଆମେ ଆସିଛୁ ଏଠି, ଯେ ଆମର ସାର ମିଳିବା କଥା ଗୁରୁବାର ଦିନ। କିନ୍ତୁ ଆମକୁ କହିଲେ ଯେ ଗୁଗୁଲ ପେ ନା କ'ଣ କହିଲେ, ଯାହା ହଉ। ତ ସେ ବିଷୟରେ ଆମେ ଚାଷୀ ଲୋକ, ଆମେ ଗୁଗୁଲ ପେ ଆମେ ଜାଣିନାହିଁ ପ୍ରକୃତରେ ଯେ ସେ ଗୁଗୁଲ ପେ କ'ଣ କୁହାଯାଏ ସେଇଟା ଜାଣିନାହିଁ। ଆମେ ଆଧାର କାର୍ଡ଼ରେ ଆମେ ସାର ନେଉଥିଲୁ, ସେ ଆଧାର କାର୍ଡ଼ରେ ଆମକୁ ଦେଉନାହାନ୍ତି, ଖାଲି ଗୁଗୁଲ ପେ କହୁଛନ୍ତି। ଗୁଗୁଲ ପେ କ'ଣ କଲେ ଆମେ ଜାଣିନୁ।
ଆଚ୍ଛା, ଆପଣଙ୍କୁ ସରକାର କିଛି ମୋବାଇଲ ଫୋବାଇଲ ଦେଇଛନ୍ତି କି?
ତ ସେଟା ମୋବାଇଲ ଆଜ୍ଞା ନାହିଁ। ଆମର ଯେ ଛୋଟ ମୋବାଇଲ, ଛୋଟ ମୋବାଇଲରେ ଗୁଗୁଲ ପେ ନା କ'ଣ କ'ଣ ପେ କୁହନ୍ତୁ, ଏଇଟା ଜାଣିନାହିଁ ଆମେ ସତ କଥା। ତ ସେଇ ଅନୁସାରେ ଆମକୁ ସରକାର ଯେଉଁ ଏଇଭଳିଆ ହଇରାଣ ଆମକୁ କ'ଣ ପାଇଁ କରୁଛନ୍ତି? ଆମକୁ ଆଧାର କାର୍ଡ଼ କହିଲେ ଆଧାର କାର୍ଡ଼ ଅନୁସାରେ ଦେବା କଥା ଆମକୁ, ଯେ ଆଧାର କାର୍ଡ଼ ନାହିଁ ହେଇକରି ଗୁଗୁଲ ପେ କହୁଛନ୍ତି। ଗୁଗୁଲ ପେ କ'ଣ ଆମେ ଜାଣିନାହିଁ ସତ କଥା।
ଆଚ୍ଛା, ଚାଷୀମାନଙ୍କୁ ଆଜି କ'ଣ ଦେଇଥିଲେ ଲ୍ୟାମ୍ପରୁ ଦେବା ପାଇଁ ସାର?
ସେମାନେ କହିଲେ ଗୁରୁବାର ଦିନ ତମକୁ ଦିଆଯିବ, କିନ୍ତୁ ଗୁରୁବାର ଦିନ ଆମେ ଆସିକିରି ସକାଳୁ ରହିଗଲୁ ଆଜ୍ଞା, 12ଟା 1 ବାଜିଗଲାନି, କିନ୍ତୁ ଏଇନା ପର୍ଯ୍ୟନ୍ତ କେହି ଲୋକ ନାହାନ୍ତି।
କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।